ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ଜାଣିଥିବେ, କାଲି ଗୋଟେ ଦୁର୍ଘଟଣାଟେ ଘଟିଲା, ଯେମିତିକି ଲଖନପୁର ବ୍ଲକ ଅନ୍ତର୍ଗତ ଅଢ଼ାପଡ଼ାର ଜଗଦୀଶ ପ୍ରଧାନ ନାମକ ଜଣେ ବିଦ୍ୟୁତ କର୍ମଚାରୀଙ୍କର ଟିଆର୍ଏଲ୍ ହସ୍ପିଟାଲରେ ମୃତ୍ୟୁ ହେଲା। ତାହାକେ ନେଇକରି ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ରାସ୍ତା ଅବରୋଧ କରାଯାଇଥିଲା। ତାପରେ 21 ଜଣଙ୍କୁ ପୋଲିସ ଆରେଷ୍ଟ କରିଥିଲା। ତ ସେନେ ମାଜିଷ୍ଟ୍ରେଟ୍ ଆସିକିରି କମ୍ପାନୀ ତରଫରୁ ଯାହା ପ୍ରତିଶ୍ରୁତି ଦିଆଯାଇଛେ ସେଟା କହିଥିଲେ। କିନ୍ତୁ ଆଜି ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଶ୍ରୀ ଜଗଦୀଶ ପ୍ରଧାନଙ୍କୁ 50 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଆଉ ତାଙ୍କର ପରିବାର ଜଣକୁ ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଟାଟା ପାୱାରର ବରିଷ୍ଠ ଅଧିକାରୀଙ୍କୁ ଆଜ ଦାବିପତ୍ର ଦିଆଯାଇଛି ଏବଂ ଏ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକେ ଜୋରଦାର କରିବା ବୋଲି ଚେତାବନୀ ଦିଆଯାଇଛି।
ଶ୍ରମିକ ଏକତା ଜିନ୍ଦାବାଦ! ଶ୍ରମିକ ଏକତା ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଜିନ୍ଦାବାଦ! ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ଟିପିଡବ୍ଲ୍ୟୁଡିଏଲ ମ୍ୟାନେଜମେଣ୍ଟ ତୁମେ ମାନି ନିଅ। ମୃତ ପରିବାରକୁ 50 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ କରିବା ଆମର ଦାବି। ମୃତ ପରିବାର ଉତ୍ତରାଧିକାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ! ଶ୍ରମିକ ଏକତା ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ଟିପିଡବ୍ଲ୍ୟୁଏଲ ମ୍ୟାନେଜମେଣ୍ଟ ତମେ ମାନି ନିଅ।
ଜଗଦୀଶ ଭାଇ ଅମର ରହେ!
ଅମର ରହେ, ଅମର ରହେ!
ଜଗଦୀଶ ଭାଇ ଅମର ରହେ!
ଅମର ରହେ, ଅମର ରହେ!
ସାର୍, କାଲି ଯେନ୍ ଦୁର୍ଘଟଣା ଘଟିଲା, ଆପଣ ଜାଣିଛନ୍, ଆମର ସଂଘ ତରଫରୁ 50 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପରିବାରକୁ ଏବଂ ଜଣ ପରିବାରକୁ ତାଙ୍କର ସ୍ଥାୟୀ ନିଯୁକ୍ତି ଆମେ ଦାବି କରିଛୁ ଏବଂ ଏ ଦାବିଟା ଆପଣଙ୍କ ମାଧ୍ୟମରେ ଆମେ ଟାଟା ମ୍ୟାନେଜମେଣ୍ଟକୁ ଦେଉଛୁ। ଏବଂ ତାପରେ ଆମର ଯାହା ରହିଛି, ସରପଞ୍ଚ ନେଇକରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ମାନବାଧିକାର ପର୍ଯ୍ୟନ୍ତ, ଜିଲ୍ଲାର ଏସ୍ପି, କଲେକ୍ଟର, ଚିଫ୍ ଜଜ୍, ଯାହା ବି ଅଛନ୍ତି ନେତୃତ୍ୱ, ଆମେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆଶା ରଖିବୁ ଆପଣ ନିଶ୍ଚିତ ଭାବରେ ଇଏ ୟୁନିୟନର, ସଂଘର ଯେଉଁ ଦାବି ରହିଛି, ଦାବି ଉପରେ ଆପଣ ସୁପାରିଶ କରିବେ ଏବଂ ଟାଟା ମ୍ୟାନେଜ ପାଖରୁ ଆମର ଯାହା ଗୋଟେ ଶ୍ରମିକର ହକ୍ ଅଛି, ତାକୁ ଦେବା ପାଇଁ ଚେଷ୍ଟା କରିବେ। ଇଏ ଆମର ଆପଣଙ୍କ ପାଖରେ ଦାବି ରହିଲା।
ମୋ ଟିକେ ଜଣେଇବେ ଆପଣ ଯାହା ଦାବି ଅଛି।
ଆପଣ ଝାରସୁଗୁଡ଼ା ସହରରେ ବଜେଟକୁ ସୁହାଇଲା ଭଳି ପ୍ଲଟ୍ କିଣିବାକୁ ଚାହୁଁଛନ୍ତି କି? ବାଇପାସ୍ ଠାରୁ ମାତ୍ର 800 ମିଟର ଦୂରରେ ଆପଣଙ୍କୁ ମିଳିବ ନିଜ ମନ ମୁତାବକ ପ୍ଲଟ୍। ତେବେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଖୈତାନ ଇନଫ୍ରାଭେଞ୍ଚର, ଝାରସୁଗୁଡ଼ା। ମୋବାଇଲ ନମ୍ବର 6370828404 କିମ୍ବା 8895156777।